ବୋପା ରସଗୋଲା ଭଳିଆ ହେଇଛି ରେ।
ପ୍ଲିଜ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ଅର୍ଜୁନ ବାବୁ, ଆପଣ ସେତେବେଳୁ ଏଠି ବସିଛନ୍ତି?
ହଁ, ବସ ବସ। ଆରେ, ଆକାଂକ୍ଷା ଫୋନ୍ ଛାଡ଼ି ଯାଇଛନ୍ତି। ସୁଦୀପ, ଆକାଂକ୍ଷା ତାଙ୍କ ଫୋନ୍ ଛାଡ଼ି ଯାଇଛନ୍ତି, ମୁଁ ଖାଲି ତାଙ୍କୁ ଦେଇଦେଇ ଆସୁଛି। ଓକେ।
ଏକଦମ ସତ କଥା କହ, ଏଠି ଠିଆ ହେଇକି ନଖରାମି ଦେଖେଇବୁ ନା ଆମ ସାଙ୍ଗରେ ଯିବୁ?
ହେଲ୍ପ, ହେଲ୍ପ, ପ୍ଲିଜ, ପ୍ଲିଜ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଯିବାକୁ ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଦେଖ ତୁଇ ଆମ ସାଙ୍ଗେ ଯିବନି, ହଉ ନ ଯାଅ, କିନ୍ତୁ କୋଉ ହିରୋ ତତେ ଏଠି ବଞ୍ଚେଇବାକୁ ଆସିବେନି। ଦେଖ ଭାଇ, ଏଠି ବଞ୍ଚେଇବାକୁ ଆସିବେ ନାହିଁ।
Okay, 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 relax, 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 don't worry, don't worry, relax. ଆରେ please relax, don't worry, don't worry, don't. Actually ତମ କଥାରେ ପଡ଼ିକି ମୁଁ ତମକୁ ଏକା ଛାଡ଼ିଦେଲି, ସେଇଟା ମୋର ଭୁଲ ହେଇଗଲା। ମୋର ତମକୁ ଏକା ଛାଡ଼ିବାର ନଥିଲା। Okay, I am so sorry. Sorry କହିଲି ନା, ପୁଣି କାହିଁ କାନ୍ଦୁଛ? ହଁ, everything is fine now, just relax. ଦେଖ ତମେ, ଆରେ ଦେଖ ଚାରିଆଡ଼େ ଦେଖ କିଏ ଅଛନ୍ତି, କିଏ ଦେଖ, ଦେଖ କିଏ ଅଛନ୍ତି, ଦେଖ ଦେଖ, ଦେଖ ଭଲ କି ଦେଖ। କ'ଣ ମୋ କଥା ଏଥିରୁ ବିଶ୍ୱାସ ହେଲା? ହଁ, କେହି ନାହାନ୍ତି ନା?
Thank you Arjun, thank you very much. ତମେ ଯଦି ଆଜି ଆସି ଠିକ ସମୟ ନ ପହଞ୍ଚିଥାନ୍ତ ତାହେଲେ ତ
କିଛି ନାହିଁ, କିଛି ହେଇନଥାନ୍ତା। କିଛି ହବାର ନାହିଁ ବୋଲି ମୁଁ ଠିକ୍ ସମୟରେ ଆସି ପହଞ୍ଚିଲି, ହେଲା? ଓକେ, ଏଥର ଟୋଟାଲି ମନା କଲା କାନ୍ଦିବା ପାଇଁ, କାନ୍ଦ। ଚାଲ, ମୁଁ ତମକୁ ନେଇ ଘର ଛାଡ଼ି ଦେଇ ଆସିବି। ହଁ, ଆରେ ଚାଲ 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 ଚାଲ।
ହଁ, ଅର୍ଜୁନ ବାବୁ, ଆପଣ ଆରାମସେ ଆକାଂକ୍ଷା ମ୍ୟାମ୍କୁ ଘରେ ଛାଡ଼ିକି ଆସନ୍ତୁ, ମୁଁ ଆଉ ସିଦ୍ଧାର୍ଥ ଏଇଠି ଅଛୁ। ହଁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି, ନଥିଙ୍ଗ ଟୁ ୱରି। ହଉ ତାହେଲେ ମୁଁ ରଖୁଛି, ବାଏ।
ପେସେଣ୍ଟର ନିଦ ଭାଙ୍ଗିଲାଣି, ତାଙ୍କ ସାଙ୍ଗ କିଏ ସେ ବହୁତ ଖୋଜୁଛନ୍ତି, ଭିତରକୁ ଯାଆନ୍ତୁ।
ଚାଲ ଚାଲ ଚାଲ।
ସୁଧିଆ, ତୁ ମାନିନୀ, ଅର୍ଜୁନ ଏଠି ନାହିଁ।
ନାହିଁ ସେ ଏଠି, ତାହେଲେ ସେ କୁଆଡ଼େ ଗଲା? ମୁଁ ବି ତା ପାଖକୁ ଯିବି। ହଁ,
ଏ ଅପା, ଆରେ ଆରେ, ଇଏ କ'ଣ କରୁଛୁ? ରହ ଟିକେ।
ମୁଁ କିଛି ଜାଣିନି, ମତେ ମୋ ସାଙ୍ଗ ପାଖକୁ ଯିବାର ଅଛି। ମୁଁ ଏଇଠି ଶୋଇବିନି, ମତେ ଭଲ ଲାଗୁନି ଏଇଠି।
ପ୍ଲିଜ୍ ମାନିନୀ, ତମେ ବେଡ଼ରୁ ଉଠନି ପ୍ଲିଜ୍।
ହଁ ଅପା, ମୋ କଥାଟା ଟିକେ ଶୁଣୁ। ତୋର ଆକ୍ସିଡେଣ୍ଟ ହେଇଥିଲା ଆଉ ଡକ୍ଟର କହିଛନ୍ତି ତୋତେ ପ୍ରପର ରେଷ୍ଟ ନେବା ପାଇଁ। ଆଉ ଅର୍ଜୁନ ବାବୁ ବି ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ତୁ ଜମା ଚିନ୍ତା କରନା।
ଛେନା ଗୁଡ଼ କହିଛନ୍ତି। ମୋ ସାଙ୍ଗ ଗଲା କୁଆଡ଼େ? ସେ କାହିଁକି ଏଇଠି ନାହିଁ? କହ ମତେ, ସେ କୋଉଠି ଅଛି? ହଁ, ଗୋଟେ ଦେଖେଇ ହଉଛି ଫୁଲୁଆ, ନହେଲେ ସାଙ୍ଗକୁ ଡାକ ତାକୁ। ମୁଁ ଡାକୁଛି, ତା ସାଙ୍ଗ ଡାକୁଛି। ହଁ,
ଆକ୍ଚୁଆଲି ଅର୍ଜୁନ ବାବୁ ଆକାଂକ୍ଷା ମ୍ୟାମ୍କୁ ତାଙ୍କ ଘରେ ଛାଡ଼ିବାକୁ ଯାଇଛନ୍ତି, ଏବେ ପଳେଇ ଆସିବେନି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ତୁମର ଏ ଉପକାର, ତୁମର ଏ ଋଣକୁ ମୁଁ କେମିତି ଶୁଝିବି ଅର୍ଜୁନ, କେମିତି? ତମେ ଆଜି ମୋର ଜୀବନ ବଞ୍ଚେଇ ମୋତେ ତମର ଋଣୀ କରେଇଦେଲ। ଏ ଆକାଂକ୍ଷା ଏବେ ତମ ପାଇଁ କିଛି ବି କରିପାରେ, କିଛି ବି। ତମ ପରି ମଣିଷଙ୍କ ପାଇଁ ନିଜ ଜୀବନ ବି ଦେଇଦେଇପାରେ ଅର୍ଜୁନ। ମୁଁ ଜାଣେ ତମେ ମାନିନୀକୁ ନିଜ ଜୀବନଠୁ ବି ବେଶୀ ଭଲ ପାଅ। ବହୁତ ଭଲ କଥା ଇଏ। ମୁଁ ବି ବହୁତ ଖୁସି ତମେ ମାନିନୀକୁ ଏତେ ଭଲ ପାଇବାର ଦେଖି। ହେଲେ ଅର୍ଜୁନ, ପ୍ଲିଜ୍ ମୋତେ ବି ତମ ଜୀବନରେ ସାମିଲ କରେଇନିଅ। ମୁଁ ତମ ଜୀବନରେ ଗୋଟେ ଖାସ୍ ଅଂଶ ହିଁ ରହିବା ପାଇଁ ଚାହୁଁଛି। ଏମିତିକି ମୁଁ ତୁମ ଦାସୀ ହିଁ ରହିବା ପାଇଁ ବି ପ୍ରସ୍ତୁତ ଅଛି, ଯେମିତି ମୀରା କୃଷ୍ଣଙ୍କର ଦାସୀ ଥିଲେ। ଆଜି ତମେ ମୋତେ ଋଣୀ କରି ମୋ ପାଇଁ କାହ୍ନା ହେଇଯାଇଛ ଅର୍ଜୁନ, ଆଉ ମୁଁ ତୁମର ମୀରା। ମୁଁ ତ ତମକୁ ଖାଲି ଭଲ ପାଉଥିଲି, କିନ୍ତୁ ଆଜି ପରଠୁ ମୁଁ ତୁମର ପୂଜା କରିବି। I love you Arjun, I really love you.
ମୋର ଆକ୍ସିଡେଣ୍ଟ ହେଇଗଲା, ମୋର କେତେ ଖଣ୍ଡିଆ ଖାବରା ହେଇଗଲା, ହେଲେ ମୋ ସାଙ୍ଗ ମୋ ପାଖରେ ନ ରହି ଫୁଲି ଆକାଂକ୍ଷା ପାଖରେ ଯାଇକି ଅଛି। ବେଶୀ ଗୋଟେ ଦେଖେଇ ହଉଛି ଫୁଲୁଆ ନହେଲେ।
Morning sister.
Very good morning.
ଆଚ୍ଛା ସିଷ୍ଟର, ଏବେ ଆଙ୍କର କଣ୍ଡିସନ୍ କେମିତି ଅଛି?
ଆଗ ଅପେକ୍ଷା ଏବେ ଭଲ ଅଛି।
ନାଇଁ, ମାନେ ସେ କାଲି ରାତିରୁ ବହୁତ ନିଦରେ ଥିଲେ ତ। I hope there is nothing much to worry.
ନା, କିଛି ଭାବିବାର ନାହିଁ କି ଚିନ୍ତା କରିବାର କିଛି କାରଣ ନାହିଁ। ପେସେଣ୍ଟ ନିଦରେ ଶୋଇବା ପାଇଁ ଇଞ୍ଜେକ୍ସନ୍ ଦିଆଯାଇଥିଲା, କାରଣ ତାଙ୍କୁ ଟିକେ ଆରାମ ମିଳିବା ପାଇଁକା।
ଆଚ୍ଛା ସିଷ୍ଟର, ଆପଣ ଯଦି ଏବେ ଏଠି ଅଛନ୍ତି ତାହେଲେ ମୁଁ ଟିକେ ୱାସରୁମ୍ ଯାଇକି ଆସିଯିବି।
ହଁ, ଆସିପାରନ୍ତି।
Thank you sister.
Good morning sister.
Very good morning.
ସାଙ୍ଗ, ତମେ ଶୀଘ୍ର ଠିକ୍ ହେଇଯାଅ। ମୁଁ ତମକୁ ଏମିତି ଗୁମସୁମ ଆଉ ଚୁପଚାପ ଅବସ୍ଥାରେ ଦେଖିପାରିବିନି। ସତ କହୁଛି ସାଙ୍ଗ, ତମର ସେ ଅଭିମାନିଆ କଥା, ମିଛିମିଛିକା ରାଗ ରୁଷା, ଜିଦ୍ କରିବା, ଚିଲେଇବା, ବଡ଼ ବଡ଼ ଆଖି କରି ମୋତେ ଦେଖିବା, ତାଗିଦ କରିବା, ଏସବୁକୁ ନା ମୁଁ ବହୁତ ମିସ୍ କରୁଛି ସାଙ୍ଗ, ବହୁତ ମିସ୍ କରୁଛି। ପୁରାପୁରି 2 ଦିନ ହେଇଗଲାଣି ତମେ ମୋ ସହିତ କିଛି ବି କଥା ହେଇନ। ମୋତେ କିଛି ଭଲ ଲାଗୁନି ସାଙ୍ଗ, ବିଶ୍ୱାସ କର, ମୁଁ ପୁରାପୁରି ବ୍ୟସ୍ତ ହେଇଗଲିଣି ତମ ପାଖରୁ ଟିକେ ମିଠା ମିଠା କଥା ଶୁଣିବା ପାଇଁ। ସତ ସାଙ୍ଗ, ବାସ୍ ତମେ ଖାଲି ଶୀଘ୍ର ଭଲ ହେଇଯାଅ। ଆମେ ନା ବହୁତ ମଜା କରିବା, ବହୁତ କଥା ହେବା। ଓକେ, ତମେ ଶୀଘ୍ର ଭଲ ହେଇଯାଅ। ସିଷ୍ଟର, ମାନିନୀଙ୍କ ଅବସ୍ଥା ଏବେ କେମିତି ଅଛି?
ଆଗ ଅପେକ୍ଷା ଏବେ ଭଲ ଅଛନ୍ତି, ଆଉ ଆମେ ଦିନେ 2 ଦିନ ଭିତରେ ତାଙ୍କୁ ବୋଧେ ଆମେ ଡିସଚାର୍ଜ କରିବୁ।
Really? Thank you, thank you sister.
Welcome. ଆପଣ ଗୋଟେ କାମ କରନ୍ତୁ, ଏଥିରେ ଯାହା ମେଡ଼ିସିନ ଲେଖା ହେଇଛି ତଳୁ ଯାଇକି ଟିକେ ନେଇ ଆସନ୍ତୁ।
ସିଷ୍ଟର, ଏବେ ସାଙ୍ଗେ ସାଙ୍ଗେ ଦରକାର?
ହଁ।
ଠିକ୍ ଅଛି, ମୁଁ ଏବେ ନେଇ ଆସୁଛି। Sudip, good morning.
Very good morning Arjun ବାବୁ। ଅର୍ଜୁନ ବାବୁ, ଅପା କେମିତି ଅଛି?
ହଁ, ମୁଁ ଏବେ ତାଙ୍କ କ୍ୟାବିନ୍ରୁ ଆସୁଛି। ସିଷ୍ଟର କହିଲେ she is better now and ଆମେ ତାଙ୍କୁ 2-3 ଦିନ ଭିତରେ ହସ୍ପିଟାଲ ଡିସଚାର୍ଜ କରି ନେଇପାରିବା।
ମାନେ ଆପଣ ଅପା ସହିତ କଥା ହେଲେ?
ନାଇଁ, କଥା ହେଇପାରିନି। ମୁଁ ଗଲାବେଳକୁ ସେ ଶୋଇ ପଡ଼ିଥିଲେ। ମୁଁ ଭାବିଲି ତାଙ୍କୁ ଏବେ ସମୟରେ ଡିଷ୍ଟର୍ବ କରିବାଟା ଠିକ୍ ହେବନି, ସେଥିପାଇଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି।
ଅର୍ଜୁନ ବାବୁ, ଆକ୍ଚୁଆଲି ଆପଣ ମୋ ଅପା ପାଇଁ ବହୁତ କିଛି କରୁଛନ୍ତି। ରକ୍ତ ଦେବାଠୁ ଆରମ୍ଭ କରି ତାର ଏତେ କେୟାର ନେବା, ରିଏଲି ଅର୍ଜୁନ ବାବୁ, you are great. ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଯେ ନିଜେ ବି ବୁଝିପାରୁନି। ତଥାପି thank you, thanks a lot.
ଆରେ ସୁଦୀପ, ସୁଦୀପ ପ୍ଲିଜ୍, ଏମିତି thank you କହି ମୋତେ ପର କରିଦିଅନି। ଆରେ ମୁଁ ସେମିତି କିଛି ଗୋଟେ ମହାନ କାମ କରିଦେଇନି। ମୁଁ ଯାହା ବି କିଛି କରିଛି ସେଥିରେ ବି ମୋ ସ୍ୱାର୍ଥ ଅଛି, ଆଉ ସେ ସ୍ୱାର୍ଥ ହେଉଛନ୍ତି ମାନିନୀ। ସୁଦୀପ, ମାନିନୀକୁ ବିନା ମୁଁ ବଞ୍ଚିପାରିବିନି।
ଆଜି ଯଦି ତାଙ୍କର କିଛି ବି ହେଇଥାନ୍ତା ତାହେଲେ ମୁଁ ମରିଯାଇଥାନ୍ତି, କାହିଁକିନା ତାଙ୍କୁ ଛାଡ଼ିଦେଲେ ମୋ ଜୀବନର କିଛି ବି ଅର୍ଥ ନାହିଁ। Without ମାନିନୀ Arjun is nothing, nothing.
Arjun ବାବୁ, ଆପଣଙ୍କ ଏଇ ପବିତ୍ର ଭଲ ପାଇବା ହିଁ ମୋ ଅପାକୁ ବଡ଼ ବଡ଼ ବିପଦରୁ, ଏମିତିକି ମରଣ ମୁହଁରୁ ବଞ୍ଚେଇ ଆସୁଛି। ଆଉ ମୁଁ ଜାଣେ ମୋ ଅପା ସହିତ ଆପଣ ଅଛନ୍ତି ମାନେ ମୋ ଅପାର କିଛି ବି କ୍ଷତି ହେବନି, କିଛି ବି ଅସୁବିଧା ହେବନି, କାହିଁକିନା ଆପଣଙ୍କ ଭଲ ପାଇବା ହିଁ ସେଟାକୁ କେବେ ବି ହେବାକୁ ଦେବନି। ଆଚ୍ଛା ଅର୍ଜୁନ ବାବୁ, ଆକାଂକ୍ଷା ମ୍ୟାମ୍ କେମିତି ଅଛନ୍ତି? କାଲି ରାତିରେ ତାଙ୍କ ସହିତ ଯାହା ଘଟିଲା ମୋତେ ଶୁଣି ବହୁତ ଖରାପ ଲାଗିଲା।
ହଁ, ସେ ଏବେ ଭଲ ଅଛନ୍ତି, ବାସ୍ ଟିକେ ଡରି ଯାଇଥିଲେ, but now she is okay. Sudip, ମୁଁ ଯାଉଛି ମେଡ଼ିସିନ ଷ୍ଟୋରରୁ ମାନିନୀ ପାଇଁ ମେଡ଼ିସିନ ନେଇ ଆସିବି। ଓକେ?
ହଉ ଠିକ୍ ଅଛି, ଆପଣ ଆସନ୍ତୁ।
Many many happy returns of the day. Happy birthday to you. ତମେ ନା ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛ।
Thank you.